ଦେବଗଡ଼ରେ ଆମ୍ୱୁଲାନ୍‍ସ କର୍ମଚାରୀ ରକ୍ତ ଦେଇ 13 ବର୍ଷ ନାବାଳକଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ତିଳେଇବଣି ବ୍ଲକ ଅନ୍ତର୍ଗତ ଗୋହିରା ଡ୍ୟାମ ଅଞ୍ଚଳର ନୂଆସାହିର କୃପାସିନ୍ଧୁ ମହାକୁଳଙ୍କର ପୁଅ ଗୋବିନ୍ଦ ସିକଲ ସେଲ୍ ରୋଗରେ ପୀଡ଼ିତ ହୋଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତେବେ ଗୋବିନ୍ଦ ଦୁର୍ବଳ ହୋଇପଡ଼ିଥିବା ସହିତ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ରକ୍ତ ଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତାଙ୍କର ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ ରହିଥିବା ବେଳେ ସେହି ବ୍ଲଡ୍ ଗ୍ରୁପ୍ର ରକ୍ତ ଦେବଗଡ଼ ରକ୍ତ ଭଣ୍ଡାରରେ ଉପଲବ୍ଧ ନଥିଲା, ଯାହାଫଳରେ ଉକ୍ତ ନାବାଳକର ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ। ସେହି ସମୟରେ ଅନ୍ୟ ଜଣେ ରୋଗୀଙ୍କୁ ନେଇ ଡାକ୍ତରଖାନାକୁ ଆସିଥିବା 108 ଆମ୍ୱୁଲାନ୍‍ସ ଚାଳକ ଅମିତ ସିଂଙ୍କୁ ଦେଖି ନାବାଳକଙ୍କର ବାପା ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ର ରକ୍ତ ଯୋଗାଡ଼ କରିବା ପାଇଁ ଅନୁରୋଧ କରିଥିଲେ। ସୌଭାଗ୍ୟବଶତଃ ଆମ୍ୱୁଲାନ୍‍ସ ଚାଳକ ଅମିତଙ୍କର ବ୍ଲଡ୍ ଗ୍ରୁପ୍ ମଧ୍ୟ ସମାନ ଥିଲା। ତେଣୁ ସେ ବିନା କୌଣସି ଦ୍ୱିଧାରେ ରୋଗୀଙ୍କୁ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ ଏବଂ ତୁରନ୍ତ ଯାଇ ସେହି ରୋଗୀଙ୍କୁ ରକ୍ତଦାନ କରିଥିଲେ। ଏହା ହେଉଛି ପଞ୍ଚମ ଥର ସେ ରକ୍ତଦାନ କରି ଜଣେ ରୋଗୀକୁ ନୂଆ ଜୀବନ ନେଇ ନିଜର ମାନବିକତା ଦେଖାଇଛନ୍ତି। ବାସ୍ତବରେ ତାଙ୍କର ଏଭଳି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।